Hi friend, good morning. Welcome back to my YouTube channel Janmabhumi 0.0କୁ ଆଜି ଏକ ଧମାକାଦାର ଟପିକକୁ ଆପଣମାନଙ୍କୁ ସ୍ୱାଗତ। Again welcome to explosive topic today. ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମ ଗାଁ ମନ୍ଦିର କେମିତି ଚାଲିଛି, କାମ କେମିତି ଚାଲିଛି, ଆଉ ବର୍ତ୍ତମାନ କେମିତି କେତେ ବାଟ କାମ ଚାଲିଛି। ଚାଲନ୍ତୁ, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଖେଇବି ଆଉ ଜଣେଇବି ମଧ୍ୟ। ଇଟା ସବୁ କଟ୍ ହେଇକି ରହିଛି। ମନ୍ଦିର କାର୍ଯ୍ୟରେ ଲାଗୁଛି ଏଇଟା। ଏଠି ଇଟା ବହୁତ ଥିଲା, ଇଟା ସରିଯାଇଛି ବର୍ତ୍ତମାନ। ବର୍ଷା ଟିକେ ହେଉଛି, ବର୍ଷା ଆରମ୍ଭ ହେଇଗଲା। ଉପରକୁ ଚାଲନ୍ତୁ, ଉପରେ ଦେଖିବା କ'ଣ ହେଉଛି। ଉପରେ ବହୁତ ଆଗ ଭିଡ଼ିଓରେ ଯେଉଁଟା ଦେଖେଇଥିଲି ତାଠାରୁ ଟିକେ ଅଧିକ କାମ ପଳେଇ ଯାଇଛି। ଏବେ ଛାତ ବି ପଡ଼ିଯାଇଛି ମନ୍ଦିରର। ଦୁର୍ଗା ଘର ବି କାମ ଚାଲିଛି। ଦୁର୍ଗା ଘର ପ୍ଲାଷ୍ଟର ଚାଲିଛି ବର୍ତ୍ତମାନ ପାଇଁ। ପ୍ଲାଷ୍ଟର ସରିଆ ସରିଆ ହେଇଗଲାଣି। ଏଇଟା କ'ଣ ଦଧିନଉତି ହବ? ଏ ଦଧିନଉତି କାମ ଚାଲିଛି ବର୍ତ୍ତମାନ। ତଳ କାମ ସରିଯାଇଛି, ଷ୍ଟେପ୍ କାମ ସରିଯାଇଛି, ଦଧିନଉତି କାମ ଚାଲିଛି। ଏଟା ଗୋଲେଇ ହେଇସାରିଲା ପରେ ତାପରେ ଡିଜାଇନ ହବ ଆଉ ନା। ମନ୍ଦିର ଛାତ ପଡ଼ିଯାଇଛି, ପହରଦିନ ପଡ଼ିଲା। ଉପର ଦଧିନଉତି କାମ ଚାଲିଛି। ଭାଙ୍ଗୁଣି ପାଇଁ ବି ତାର ଛଡ଼ା ଯାଇଛି। ଏ ଚାରିଥର ଭାଙ୍ଗୁଣି ହବ, ଡିଜାଇନ ହବ ଭାଙ୍ଗୁଣି।
ପଙ୍ଖା ପାଇଁ ବି, ପଙ୍ଖା ଘଣ୍ଟି ପାଇଁ ହୁକ ବି ଛଡ଼ା ଯାଇଛି।
ଏଇଠି କାମ କରୁଛି, ରଡ଼ଟାକୁ ଏଇଠି। ଧୋଇ ହେଇଛି ମସଲା।
ଧୋଇ ହେଇଯାଇଛି ନା?
ମସଲା ଖରା ବେଳେ ଧୋଇ ହେଇଛି, ସେ ବାଳ ତାକୁ ଘୋରେଇ ନାହାନ୍ତି। ମୁଁ ସେଇଠୁ ଆସି।